ନ୍ୟୁଜିଲାଣ୍ଡ ଠାରୁ ଦ୍ୱିତୀୟ ଦିନିକିଆରେ ପରାଜୟ ପରେ ସମସ୍ତ ସମୀକରଣ ବଦଳି ଯାଇଛି। ଗିଲ୍ ହଠାତ୍ ଏକ ବଡ଼ ପରିବର୍ତ୍ତନ କରିଦେଇଛନ୍ତି। ତେବେ ତୃତୀୟ ମ୍ୟାଚ୍ରେ କିଛି ନୂଆ ଖେଳାଳି ଭାରତୀୟ ଟିମ୍କୁ ଏଣ୍ଟ୍ରି କରିବେ। ରୋହିତ ଏବେ ବାଦ୍ ପଡ଼ିବେ। ତିନୋଟି ବଡ଼ ପରିବର୍ତ୍ତନ ସହିତ ଭାରତୀୟ ଦଳ ଏବେ ଫାଇନାଲରେ ଖେଳିବ। ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇବା ପାଇଁ ଏବେ ଭାରତୀୟ ଟିମ୍ ପୁରା ପ୍ରସ୍ତୁତ। ତେବେ କେଉଁ ତିନି ଜଣ ଖେଳାଳି ଏଥର ପ୍ଲେଇଂ 11ରେ ସ୍ଥାନ ପାଇବେ, ଭିଡିଓରେ ସବୁକିଛି ଜାଣନ୍ତୁ। ରୋହିତ ଶର୍ମାଙ୍କ ଠାରୁ ଆରମ୍ଭ କରି ନୀତିଶ କୁମାର ରେଡ୍ଡୀଙ୍କୁ ଦଳରୁ ବାହାର ହେବାର ସମୟ ଆସିଗଲା। ଗମ୍ଭୀର ଏବେ ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି। ଗିଲ୍ ସହିତ ରଣନୀତି ପ୍ରସ୍ତୁତ କରିନେଇଛନ୍ତି। ଫାଇନାଲରେ ଏବେ ଭାରତୀୟ ଦଳର ପ୍ରକୃତ ରୁଦ୍ର ରୂପ ଦେଖାଯିବ। ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ପରେ ଗମ୍ଭୀରଙ୍କ ରାଗ ଶାନ୍ତ ହେବାର ନାଁ ଧରୁନାହିଁ। ଏହି ଦିଗରେ ଯେଉଁଠି ରାଜକୋଟର ପରାଜୟର ଗଭୀର ଦାଗ ଲାଗିଛି, ଅନ୍ୟପଟରେ ଏବେ ଭାରତୀୟ ଦଳ ଭିତରେ ବଡ଼ ମନ୍ଥନ ଆରମ୍ଭ ହୋଇଯାଇଛି। ଡ୍ରେସିଂ ରୁମ୍ ଠାରୁ ଟିମ୍ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହଁରେ କଠୋରତା ଦେଖାଯାଉଛି। ଖବର ସ୍ପଷ୍ଟ ଯେ କୌଣସି ପ୍ରକାର ଅନୁକମ୍ପାକୁ ବରଦାସ୍ତ କରାଯିବ ନାହିଁ। କ୍ୟାପ୍ଟେନ୍ ଶୁଭମନ ଗିଲ୍ ସହିତ ବୈଠକ କରି ଗମ୍ଭୀର ସମ୍ପୂର୍ଣ୍ଣ ରଣନୀତି ବଦଳାଇ ଦେଇଛନ୍ତି। ଖବର ଏକଦମ ସ୍ପଷ୍ଟ ଯେ ତୃତୀୟ ମ୍ୟାଚ୍ରେ ସେହି ଖେଳିବ ଯିଏ 100% ପ୍ରସ୍ତୁତ ରହିବ। ଏହି ପରାଜୟ କେବଳ ସ୍କୋରବୋର୍ଡ ବଦଳାଇବ ନାହିଁ, ବରଂ ଦଳର ଚିନ୍ତାଧାରାକୁ ମଧ୍ୟ ବଦଳାଇ ଦେଇଛି। ଫ୍ୟାନ୍ସମାନେ ମଧ୍ୟ ଏହାକୁ ଦାବି କରୁଥିଲେ ଯେ ଏବେ ବଡ଼ ନିଷ୍ପତ୍ତି ହେବା ଉଚିତ ଏବଂ ଲାଗୁଛି ତାହା ହେବାକୁ ଯାଉଛି। ଦ୍ୱିତୀୟ ଓଡିଆଇରେ ମିଳୁଥିବା ପରାଜୟ ପରେ ସବୁଠାରୁ ବଡ଼ ଝଟକା ରୋହିତ ଶର୍ମାଙ୍କୁ ଲାଗିପାରେ। ଖବର ଅଛି ଯେ ରୋହିତଙ୍କୁ ତୃତୀୟ ମ୍ୟାଚ୍ର ବିଶ୍ରାମ ଦିଆଯାଇପାରେ ଏବଂ ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିବ। ଏହି ନିଷ୍ପତ୍ତି ଭାବନାରୁ ନୁହେଁ, ବରଂ ପ୍ରଦର୍ଶନରୁ ଜଡ଼ିତ। ଗମ୍ଭୀରଙ୍କ ମତ ସ୍ପଷ୍ଟ ଯେ ଫାଇନାଲ ମୁକାବିଲାରେ ଦଳକୁ ଦ୍ରୁତ ଆରମ୍ଭ ଦରକାର ଏବଂ ଏହି କାରଣରୁ ଯୁବ ଉତ୍ସାହକୁ ମଇଦାନକୁ ଆଣିବାର ପ୍ରସ୍ତୁତି ଚାଲିଛି। ଯଶସ୍ୱୀଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ନ୍ୟୁଜିଲାଣ୍ଡର ବୋଲରମାନଙ୍କ ଉପରେ ଚାପ ସୃଷ୍ଟି କରିପାରିବ। ଏହି ପରିବର୍ତ୍ତନ କେବଳ ଗୋଟିଏ ଖେଳାଳିର ନୁହେଁ, ବରଂ ଦଳର ସମ୍ପୂର୍ଣ୍ଣ ଚିନ୍ତାଧାରାର ସଂକେତ। ଏବେ ଭାରତୀୟ ଦଳ ପଛକୁ ହଟିବାକୁ ଚାହୁଁନାହିଁ, କାରଣ ଯଶସ୍ୱୀ ଜୟସ୍ୱାଲ ଆକ୍ରମଣାତ୍ମକ କ୍ରିକେଟ ଖେଳନ୍ତି। ସେ ଆରମ୍ଭରୁ ହିଁ ବୋଲରମାନଙ୍କ ଉପରେ କାଉଣ୍ଟର ଆଟାକ୍ କରନ୍ତି। ଏହି କାରଣରୁ ଟିମ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଛନ୍ତି ଯେ ଯଶସ୍ୱୀ ଜୟସ୍ୱାଲଙ୍କୁ ତୃତୀୟ ଓଡିଆଇରେ ଖେଳିବାକୁ ପଡ଼ିବ, ନହେଲେ ଦଳ ଦିନିକିଆ ସିରିଜ ହାତଛଡ଼ା କରିବ। କେବଳ ରୋହିତ ନୁହନ୍ତି, ବରଂ ନୀତିଶ କୁମାର ରେଡ୍ଡୀଙ୍କ ପତ୍ତା ମଧ୍ୟ ଏହି ମ୍ୟାଚ୍ରେ କଟିବାକୁ ଦେଖାଯାଉଛି। ଦ୍ୱିତୀୟ ମ୍ୟାଚ୍ରେ ନୀତିଶ କୁମାର ରେଡ୍ଡୀଙ୍କ ଠାରୁ ଯେଉଁ ପ୍ରକାର ଆଶା କରାଯାଉଥିଲା, ତାହା ସେ ପୂରଣ କରିନାହାନ୍ତି। ନୀତିଶ କୁମାର ରେଡ୍ଡୀ ନା ବ୍ୟାଟିଂରେ କିଛି ଭଲ ପ୍ରଦର୍ଶନ କରିଛନ୍ତି, ନା ବୋଲିଂରେ କୌଣସି କମାଲ ଦେଖାଇ ପାରିଲେ। ଏହି କାରଣରୁ ସେ ଏବେ ଦଳରୁ ବିଦାୟ ନେବାକୁ ଯାଉଛନ୍ତି। ଏପରି ସ୍ଥିତିରେ ତାଙ୍କ ସ୍ଥାନରେ ଆୟୁଷ ବଡୋନିଙ୍କୁ ସୁଯୋଗ ମିଳିବାର ପୂରା ସମ୍ଭାବନା ଅଛି। ତେବେ ଆୟୁଷ ବଡୋନିଙ୍କୁ ଗମ୍ଭୀରଙ୍କ ବିଶ୍ୱସ୍ତ ମନାଯାଏ ଏବଂ ଘରୋଇ କ୍ରିକେଟରେ ତାଙ୍କର ପ୍ରଦର୍ଶନ ମଜବୁତ ହେଉଛି। ଆୟୁଷ ବଡୋନି ପ୍ରବେଶରେ ଦଳକୁ ମଧ୍ୟମ କ୍ରମରେ ନୂଆ ଉର୍ଜା ମିଳିବ। ଏହା ସେହି ମାରଣା ଅସ୍ତ୍ର ଯେଉଁଥିରେ ଗମ୍ଭୀର ମ୍ୟାଚ୍ର ମୋଡ଼ ବଦଳାଇବାକୁ ଚାହୁଁଛନ୍ତି। ଫ୍ୟାନ୍ସଙ୍କ ପାଇଁ ଏହି ନାମ ନିଶ୍ଚିତ ନୂଆ ହେବ, କିନ୍ତୁ ମଇଦାନରେ ଆୟୁଷ ବଦୋନି ଅନ୍ଦାଜ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରିବ। ଆୟୁଷ ବଡୋନି ମଧ୍ୟ ଫିନିସର ଭୂମିକା ନିର୍ବାହ କରନ୍ତି ଏବଂ ନିମ୍ନ କ୍ରମରେ ଆସି ଭାରତୀୟ ଦଳକୁ ଏକ ଭଲ ଆରମ୍ଭ ଦେଇପାରନ୍ତି। ଆୟୁଷ ବଡୋନିଙ୍କ ଦଳରେ ଆସିବାରୁ ଭାରତୀୟ ଦଳର ବ୍ୟାଟିଂ ଏବଂ ବୋଲିଂ ଦୁହେଁ ମଜବୁତ ହେବ। ତେବେ ତୃତୀୟ ବଡ଼ ପରିବର୍ତ୍ତନ ବୋଲିଂରେ ମଧ୍ୟ ଦେଖାଯାଇପାରେ। ପ୍ରସିଦ୍ଧ କୃଷ୍ଣାଙ୍କ ସ୍ଥାନରେ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିବାର ଖବର ଆସିଛି। ଦ୍ୱିତୀୟ ମ୍ୟାଚ୍ରେ ବୋଲିଂ ଯେପରି ବିକ୍ଷିପ୍ତ ହୋଇଥିଲା, ତାହାପରେ ଏହି ପରିବର୍ତ୍ତନ ନିଶ୍ଚିତ ମାନାଯାଉଛି। ଅର୍ଶଦୀପ ସିଂ ଏବଂ ସଠିକ ଲେନ୍ଥ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସମସ୍ୟା ହୋଇପାରିବ। ଗୌତମ ଗମ୍ଭୀର ସ୍ପଷ୍ଟ ଭାବେ ଚାହୁଁଛନ୍ତି ଯେ ଆରମ୍ଭରୁ ଓଭରଗୁଡ଼ିକର ୱିକେଟ୍ ନିଆଯାଇପାରେ, ଯାହାଦ୍ୱାରା ମିଚେଲ ଭଳି ବ୍ୟାଟ୍ସମ୍ୟାନମାନଙ୍କୁ ଖୋଲାଖୋଲି ଖେଳିବାର ସୁଯୋଗ ନ ମିଳେ। ଏହି ପରିବର୍ତ୍ତନ କେବଳ ବୋଲର ବଦଳାଇବାର ନୁହେଁ, ବରଂ ସମ୍ପୂର୍ଣ୍ଣ ଆକ୍ରମଣର ଧାରା ବଦଳାଇବାର ନିଷ୍ପତ୍ତି। ଏବେ ଯଦି ତୃତୀୟ ଓଡିଆଇର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଉଥିବାର ଦେଖାଯିବ। ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ପାଳିର ଆରମ୍ଭ କରିବାକୁ ଦେଖାଯାଇପାରନ୍ତି। ଏହାପରେ ବିରାଟ କୋହଲି ଏବଂ ଶ୍ରେୟସ ଅୟର ଉପରେ ବଡ଼ ଦାୟିତ୍ୱ ରହିବ। କେଏଲ ରାହୁଲ ୱିକେଟ୍ ପଛରେ ଏବଂ ବ୍ୟାଟିଂରେ ସନ୍ତୁଳନ ରକ୍ଷା କରିବେ। ରବୀନ୍ଦ୍ର ଜାଡେଜା ଦଳର ମିଡିଲ ଓଭରରେ ରହିବେ। ବୋଲିଂର କୁଲଦୀପ ଯାଦବ ସହିତ ମହମ୍ମଦ ସିରାଜ ଏବଂ ହର୍ଷିତ ରାଣାଙ୍କ ଉପରେ ବିଶ୍ୱାସ କରାଯିବ, ଯେତେବେଳେ କି ଅର୍ଶଦୀପ ସିଂ ନୂଆ ବଲରେ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିବ। ଏହି ଦଳ ଅନୁଭବ ଏବଂ ଯୁବ ଉତ୍ସାହର ଏକ ଏପରି ମିଶ୍ରଣ, ଯାହା ନ୍ୟୁଜିଲାଣ୍ଡକୁ ପଛକୁ ଠେଲିପାରେ। ଏବେ ପ୍ରଶ୍ନ କେବଳ ଜିତିବାର ନୁହେଁ, ବରଂ କେତେ ବଡ଼ ଜିତିବାର। ରାଜକୋଟରେ ଯାହା ଘଟିଥିଲା, ତାହା ଭୁଲି ଆଗକୁ ବଢ଼ିବା ଭାରତୀୟ ଦଳ ପାଇଁ ଜରୁରୀ। ଗମ୍ଭୀର ଏବଂ ଗିଲ୍ ଏହି ନୂଆ ରଣନୀତି ଯଦି ମଇଦାନରେ ବାହାରିବ, ତେବେ ନ୍ୟୁଜିଲାଣ୍ଡର ସମସ୍ତ ଯୋଜନା ଧରାଶାୟୀ ହେବ। ଫ୍ୟାନ୍ସମାନଙ୍କ ଆଶା ଅଛି ଯେ ତୃତୀୟ ମ୍ୟାଚ୍ରେ ସେହି ଭାରତୀୟ ଦଳ ଦେଖାଯିବ, ଯିଏ ଚାପରେ ସବୁଠାରୁ ବିପଦଜନକ ହୋଇଯାଏ। ଏହି ମୁକାବିଲା କେବଳ ସିରିଜର ନିଷ୍ପତ୍ତି କରିବ ନାହିଁ ଏବଂ ଏହା ମଧ୍ୟ ଦର୍ଶାଇବ ଯେ ଭାରତୀୟ ଦଳ ପରିବର୍ତ୍ତନରୁ ଭୟଭୀତ ହୁଏ ନାହିଁ। ଏବେ ଦେଖିବାକୁ ବାକି ଯେ ଏହି ତିନୋଟି ବଡ଼ ପରିବର୍ତ୍ତନ ନ୍ୟୁଜିଲାଣ୍ଡ ବିପକ୍ଷରେ କେତେ ବଡ଼ ତୁଫାନ ସୃଷ୍ଟି କରେ। କ'ଣ ଭାରତୀୟ ଦଳ ଫାଇନାଲରେ ନିଜର ପ୍ରକୃତ ରୁଦ୍ର ରୂପ ଦେଖାଇ ପାରିବ? ତୃତୀୟ ଓଡିଆଇ ପାଇଁ ଭାରତୀୟ ଦଳର ସମ୍ଭାବ୍ୟ ପ୍ଲେଇଂ 11 ହେଉଛି ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ ରାହୁଲ, ରବୀନ୍ଦ୍ର ଜାଡେଜା, ଆୟୁଷ ବଡୋନି, କୁଲଦୀପ ଯାଦବ, ମହମ୍ମଦ ସିରାଜ, ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ରୋହିତ ଶର୍ମାଙ୍କୁ ବାହାର କରି ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦେବା ଭାରତୀୟ ଟିମ୍ ପାଇଁ କେତେ ବଡ଼ ଭଲ ସାବ୍ୟସ୍ତ ହେବ? କମେଣ୍ଟ କରି ନିଶ୍ଚିତ ଜଣାଇବେ।